ଟାଇଟନରେ ଯାଇଥିଲେ ଟାଇଟାନିକ୍ ଜାହାଜ ଦେଖି, ହେଲେ ସମୁଦ୍ରରେ ଲୀନ ହୋଇଗଲେ ବାପା ପୁଅ। ଟାଇଟନ ନାମକ ସବମ୍ୟାରିନ୍ ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବାକୁ ଯାଇଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ବୋଲି ସ୍ପଷ୍ଟ ହୋଇସାରିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନର ବିଶିଷ୍ଟ ବ୍ୟବସାୟୀ ଶହଜାଦା ଦାଉଦ ଓ ତାଙ୍କ ପୁଅ ସୁଲେମାନ ଦାଉଦ। 19 ବର୍ଷୀୟ ସୁଲେମାନ 5 ଜଣ ଯାତ୍ରୀଙ୍କ ମଧ୍ୟରେ ସବୁଠାରୁ କମ୍ ବୟସର ଥିଲେ। ଏବେ ତାଙ୍କର ଏଭଳି ଭୟଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକେ ବିକଳ ହେଉଛନ୍ତି। ସୁଲେମାନଙ୍କ ସମ୍ପର୍କୀୟଙ୍କ କହିବା କଥା, ସୁଲେମାନ ପାଣି ଭିତରକୁ ଯିବାକୁ ଚାହୁଁନଥିଲେ, ଭାରି ଡର ଲାଗୁଥିଲା। ହେଲେ ତାଙ୍କ ବାପା ଶହଜାଦା ସମୁଦ୍ର ଭିତରର ଦୃଶ୍ୟ ଦେଖିବାକୁ ବେଶ୍ ଆଗ୍ରହୀ ଥିଲେ। ତେଣୁ ଫାଦର୍ସ ଡେ ଅବସରରେ ବାପାଙ୍କୁ ଖୁସି କରିବାକୁ ଭୟ ଥିଲେ ବି ଟାଇଟାନିକ୍ ଜାହାଜ ଦେଖିବାକୁ ଯିବାକୁ ବାଧ୍ୟ ହୋଇଥିଲେ ସୁଲେମାନ। ହେଲେ ତାଙ୍କ ଭୟ ମୃତ୍ୟୁରେ ପରିଣତ ହୋଇଥିଲା। ଘର ଲୋକଙ୍କ କହିବା କଥା, ସୁଲେମାନ ପିଲାବେଳୁ ହିଁ ସାଇନ୍ସ ଫିକ୍ସନ ପଢ଼ିବାରେ ବେଶ୍ ଆଗ୍ରହୀ ଥିଲେ। ସବୁବେଳେ କିଛି ନା କିଛି ନୂଆ ଜିନିଷ ଜାଣିବାକୁ ତାଙ୍କର ଆଗ୍ରହ ଥିଲା। ହେଲେ ଏଭଳି ଗଭୀର ସମୁଦ୍ର ଭିତରକୁ ଯିବା ପୂର୍ବରୁ ସେ ଭାରି ଡରି ଯାଇଥିଲେ। ସୁଲେମାନଙ୍କ ବାପା ଶହଜାଦା ଦାଉଦ ପାକିସ୍ତାନର ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ଥିଲେ। ସବୁଠାରୁ ବଡ଼ ଖାଦ୍ୟ କମ୍ପାନୀର ଉପାଧ୍ୟକ୍ଷ ଥିଲେ। ଦୂରସଞ୍ଚାର ଓ କୃଷି ଉପରେ ଆଧାରିତ ଦାଉଦ ହର୍କ୍ୟୁଲସ୍ କର୍ପୋରେସନ ଲିମିଟେଡ୍ ମଧ୍ୟ ପରିଚାଳନା କରୁଥିଲେ। ଏହାସହ ପାକିସ୍ତାନରେ ଶିକ୍ଷା ପାଇଁ କାମ କରୁଥିବା ଦାଉଦ ଫାଉଣ୍ଡେସନ ମଧ୍ୟ ଚଳାଉଥିଲେ। ତେବେ ଅନ୍ୟ 3 ଯାତ୍ରୀଙ୍କ ସହ ପାଣି ଭିତରକୁ ଯିବାର 2 ଘଣ୍ଟା ପରେ ହିଁ ସବମେରିନ୍ ଟାଇଟନରେ ଭୀଷଣ ବିସ୍ଫୋରଣ ହୋଇଥିଲା। ଫଳରେ ଯାତ୍ରୀଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଶେଷରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ସବମେରିନ୍ ପଠାଇଥିବା କମ୍ପାନୀ ଓସେନ୍ ଗେଟ୍। ମୃତକ ଶହଜାଦାଙ୍କ ପରିବାର ଲୋକଙ୍କ କହିବା ମୁତାବକ, ସମୁଦ୍ର ଭିତରକୁ ଯିବା ପୂର୍ବରୁ ଘର ଲୋକଙ୍କ ସହ କଥା ହୋଇଥିଲେ ପୁଅ ସୁଲେମାନ। କହୁଥିଲେ ତାଙ୍କୁ ଭାରି ଡର ଲାଗୁଛି, ହେଲେ ବାପାଙ୍କ ଖୁସି ପାଇଁ ବାଧ୍ୟ ହୋଇଯାଉଛନ୍ତି। ଅନ୍ୟ 3 ବିଦେଶୀ ଯାତ୍ରୀଙ୍କ ସହ ସମୁଦ୍ରର ହଳାହଳ ଜଳ ଭିତରକୁ 111 ବର୍ଷ ପୂର୍ବେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବାକୁ ଯାଇଥିଲେ ବାପା ଶହଜାଦା ଓ ପୁଅ ସୁଲେମାନ। ସବୁ ପ୍ରସ୍ତୁତି ସହ ପାଣି ଭିତରକୁ ଅଭିଯାନ ଭରିଥିଲା ସବମାରିନ୍ ଟାଇଟନ। ହେଲେ ଯିବାର 2 ଘଣ୍ଟା ମଧ୍ୟରେ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିସ୍ଫୋରଣ ହୋଇଥିଲା। ଓସେନ୍ ଗେଟ୍ କମ୍ପାନୀର କଣ୍ଟ୍ରୋଲ ରୁମ୍ ସହ କୌଣସି ଯୋଗାଯୋଗ ସ୍ଥାପନ ହୋଇପାରିନଥିଲା। 5 ଜଣ ଯାତ୍ରୀଙ୍କୁ ଖୋଜିବାକୁ ଆମେରିକା ବଡ଼ ଧରଣର ଅଭିଯାନ ଆରମ୍ଭ କରିଥିଲା। ଅନେକ ଖୋଜାଖୋଜି ପରେ ଟାଇଟନର ଭଗ୍ନ ଅଂଶ ମିଳିଛି। ବୁଡ଼ା ଜାହାଜ ଟାଇଟନ ଦୁଇ ଫାଳ ହୋଇଯାଇଥିବା କହିଛି ଓସେନ୍ ଗେଟ୍ କମ୍ପାନୀ। ସବମେରିନ୍ର ବିସ୍ଫୋରଣ ଏତେ ଭୀଷଣ ଥିଲା ଯେ ସବୁ ଯାତ୍ରୀଙ୍କର ତତ୍କାଳ ମୃତ୍ୟୁ ହୋଇଥାଇପାରେ ବୋଲି କୁହାଯାଉଛି। ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ର ଭଗ୍ନାବଶେଷର 488 ମିଟର ଦୂରରେ କିଛି ଭଗ୍ନାବଶେଷ ମିଳିଥିଲା। ଯାଞ୍ଚ ପରେ ଏହା ନିଖୋଜ ହୋଇଯାଇଥିବା ଟାଇଟନ ବୁଡ଼ା ଜାହାଜର ବୋଲି ସୂଚନା ଦେଇଛି America coast guard. Bureau report, Kanak news.